ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରୁଥିବେ, ନେତାମାନେ ତାଙ୍କ ଭାଷଣରେ ଗୋଟେ କମନ୍ କଥାଟେ କହିଥାନ୍ତି, ଏ ଲଢ଼େଇ ଆପଣମାନଙ୍କର, ମୁଁ ନିମିତ୍ତ ମାତ୍ର। ଏ କଥାର ଅର୍ଥ କ'ଣ ଜାଣିଛନ୍ତି? ଏ କଥାର ଅର୍ଥ ଏଇଆ ଯେ ଆମେ ନିମିତ୍ତ ମାତ୍ର, ଛୋଟିଆ ଡିଆସିଲି କାଠିଟେ ମାରିଦେବୁ, ଭାଇ ଭାଇ ଭିତରେ, ବନ୍ଧୁ ବନ୍ଧୁ ଭିତରେ, ଧର୍ମ ଧର୍ମ ଭିତରେ, ହିନ୍ଦୁ ମୁସଲମାନ ଭିତରେ, ମୁସଲମାନଙ୍କୁ ହିନ୍ଦୁ ଭିତରେ ଆମେ ଖାଲି ଛୋଟିଆ ଡିଆସିଲି କାଠିଟେ ମାରିଦେବୁ। ତାପରେ ଲଢ଼େଇ ଆପଣମାନଙ୍କର, ଆପଣମାନେ ଲଢ଼େଇ କରିବେ, ମାଡ଼ଗୋଳ କରିବେ, ହଣାମରା ହେବେ, ଦଙ୍ଗା ହବ, ପୁରା ଜାଳି ପୋଡ଼ିକି ଛାରଖାର ହେଇଯିବେ ଏବଂ ଶେଷରେ ଆମେ ଆସିବୁ, ରିଲିଫ ଦେବୁ, ସହାନୁଭୂତି ଦେଖେଇବୁ ଏବଂ ଫଟୋ ବି ଭଲ ଭାବରେ ଉଠେଇବୁ, ବିଭିନ୍ନ ପକ୍ଷ ନେଇକି ଆମେ ଦାବି ଉପସ୍ଥାପନ କରିବୁ, ଲୋକଙ୍କ ପାଇଁ ଟିକେ କୁମ୍ଭୀର କାନ୍ଦଣା କାନ୍ଦିବୁ। ଏତେ କଥା, ଏତେ ଘଟଣା ସବୁ ଘଟାଉ ବୋଲି ଆମେ ହେଉଛୁ ନେତା। ତେଣୁ ଆମେ ସର୍ଟକଟ୍ରେ ସେଇ କଥାଟିକୁ କହିଥାଉ, ଏ ଲଢ଼େଇ ଆପଣମାନଙ୍କର, ଆମେ ହେଉଛୁ ନିମିତ୍ତ ମାତ୍ର। ସବୁ ଦେଖିବୁ, ଚୁପ୍ ରହିବୁ, ମୁହଁ ଖୋଲିଲେ ଜେଲ୍ ଯିବୁ।